Hello my dear students, welcome to my class. ଆଜିର କ୍ଲାସ୍ରେ ପିଲାମାନେ, ଆଜି ଆମେ ମଡେଲ 3ର, ଯେମିତି ପୂର୍ବରୁ ଇଂଲିଶ ଅପଲୋଡ଼ ହେଇଯାଇଛି ମଡେଲ 3ର, ଯେଉଁମାନେ ଦେଖିନାହ ମଡେଲ ପେପର ସେଟ୍ 3, ସେମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ ଏବଂ ସବୁ ଭିଡ଼ିଓ ଗୁଡ଼ିକ ଦେଖ, କାରଣ 1, 2, 3 ଏଭଳି କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ଆଜି ମ୍ୟାଥ୍ରେ ବି 13ଟି ମଡେଲ ସେଟ୍ କୋଶ୍ଚିନ୍ ଅଛି ଏବଂ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତୁମକୁ କଷ୍ଟ ଲାଗିପାରେ କୋଶ୍ଚିନ୍ ଗୁଡ଼ିକ, କିନ୍ତୁ ନିହାତି ସେଗୁଡ଼ିକ ପରୀକ୍ଷାରେ କ'ଣ ହେବ, ଆସିବାର ସମ୍ଭାବନା ରହିଛି। ବୁଝିହେଲା ନାହିଁ? ତେଣୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ଏବଂ ଆମ ଗ୍ରୁପ୍ ସହିତ ଆଡ଼୍ ହେଇନାହ, ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍ରେ ଯେଉଁ ରହିଛି ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ରହିଛି, ତୁମେ କ୍ଲିକ୍ କଲା ମାତ୍ରେ ସେଥିରେ ଆଡ଼୍ ହେଇଯିବ। ସବୁବେଳେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପକାଇ ଦେଇଛି। ଯଦି ତୁମେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେଲେ ତୁମ ପାଖରେ କ୍ଲାସ୍ ସହଜରେ ପହଞ୍ଚି ପାରିବ, ଆଉ କୌଣସି ଅସୁବିଧା ହେବନି। ବୁଝିହେଲା? ବିଭିନ୍ନ ପ୍ରକାର କୋଶ୍ଚିନ୍ ଆଲୋଚନା ହେଉଛି, ତେଣୁ ତୁମେ ଆଉ ବିଳମ୍ବ କରିବନି, ସବୁଗୁଡ଼ିକ ଭିଡ଼ିଓ ଦେଖିବ ଏବଂ ତାକୁ ନୋଟ୍ କରିକି ରଖିବ। ଗଣିତ ଗୁଡ଼ିକ ଯେକୌଣସି ବି ତୁମେ ମଡ଼େଲ ସେଟ୍ ଦେଖୁଛ, ତାକୁ ନୋଟ୍ କରିକି ରଖିଲେ ଆଉ ପରୀକ୍ଷା ସମୟରେ ତୁମର କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ତେବେ ଆଉ ବିଳମ୍ବ କରିବାନି। ତେବେ ପିଲାମାନେ, ଚାଲ ଆଜିର ଗଣିତର ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ରହିଛି। ଦେଖ ପିଲାମାନେ, କୋଶ୍ଚିନ୍ ରହିଛି, ଆଗରୁ ଏଇ କୋଶ୍ଚିନ୍ ବି ହେଇଥିଲା। 5423*7 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଦେଖ, 5423 9 ଦ୍ୱାରା କେମିତି ସଂଖ୍ୟାରେ ବିଭାଜ୍ୟ ହେବ? ତାର ଯଦି ସେଗୁଡ଼ିକ କ'ଣ ହେଇଥିବ, ତାର ଯୋଗଫଳ, ଯେଉଁ ଅଙ୍କ ଗୁଡ଼ିକର ଯୋଗଫଳ, ଅଙ୍କ ଗୁଡ଼ିକର ଯୋଗଫଳ କିଏ? 5 + 4 + 2 + 3 + 7 କେତେ ହେଉଛି ଦେଖିବା ଆମେ। 5 4 9, 2 11, 3 14, 7 21। ଆଉ କେତେ ସେଠି ରହିଲେ 9 ଦ୍ୱାରା ବିଭାଜ୍ୟ ହେବ? 6, 21, 6 27। 27 ହେଲେ ହିଁ 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଅପସନ୍ ନମ୍ବର କେଉଁଟା ରହିବ ପିଲାମାନେ? ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ବୁଝିହେଲା? ତାହେଲେ ଯିଏ 9 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିନ, ସେମାନେ ମନେ ରଖ, ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି 9 ଦ୍ୱାରା। 2 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ। ଆଜିର 2 ନମ୍ବର କୋଶ୍ଚିନ୍ କ'ଣ ରହିଛି? 2 ନମ୍ବର କୋଶ୍ଚିନ୍ ରହିଛି, ଦେଖିପାରୁଥିବା 112, କ'ଣ ରହିଛି? 112/196। କ'ଣ ରହିଛି? 112 ମାଇନସ୍ ତାର 196ର ରୁଟ୍ ଓଭର, ଏଠି 144/12 ରୁଟ୍ ଓଭର। ଠିକ୍ ଅଛି। ଦେଖ ପିଲାମାନେ, ଏଇଠି ମୁଁ କରିଦେଉଛି ସାଇଡ଼୍ରେ। ଦେଖ, 112 ରହିଲା ସେମିତି। ଦେଖ, 196ର ବର୍ଗମୂଳ କେତେ? 114, 190ର ବର୍ଗମୂଳ ହେଉଛି 14। କେତେ? ମିଶାଣ ଚିହ୍ନ ଦେବା। 144ର ବର୍ଗମୂଳ କେତେ? 12। ବାଇ ତଳେ ଅଛି। ତେବେ ଏଠି କ'ଣ ଅଛି ପିଲାମାନେ? ଏଠି ଗୁଣନ ଚିହ୍ନ ଅଛି। ଠିକ୍ ଅଛି। ଏଠି ବି 12 ରହିଛି। ତେଣୁ ପ୍ରଥମେ ଆମେ କ'ଣ କରିବା? 12କୁ 12 କାଟିପାରିବା ନା କାଟିପାରିବାନି? 12କୁ 12 କାଟିପାରିବା। ଆଉ ରହିଲା 112/14। ବୁଝିହେଲା ନାହିଁ? 14 ପରୀକ୍ଷାରେ କେଉଁଠି 112 ଅଛି କି? Very good. 14 ଅଷ୍ଟା କେତେ? 112। 14 ଅଷ୍ଟା 112। ତେବେ ପିଲାମାନେ, ଆନ୍ସର୍ କେତେ ହେବ? ଆନ୍ସର୍ ହେବ 8। କେତେ ହେବ? 8 ହେବ। ଠିକ୍ ଅଛି। ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଯେଉଁମାନେ ଦେଖୁଛ, ନିଶ୍ଚିତ ଭାବରେ ଲାଇକ୍ କରିଦିଅ ଏବଂ ନୋଟ୍ କରିକି ରଖ। ଯେଉଁଗୁଡ଼ିକ ପଢ଼ା ହେଉଛି, ସେଗୁଡ଼ିକ ନୋଟ୍ କରି ଦେଖ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖ, ସ୍କିପ୍ କରିବନି। 3 ନମ୍ବର କୋଶ୍ଚିନ୍, ଏଠି କୋଶ୍ଚିନ୍ ଟିକେ କରେକ୍ସନ୍ କରିବ। ଏଠି 3 ନମ୍ବର କୋଶ୍ଚିନ୍ ରହିଛି 2234 ମିଶାଣ 84, ଏଠି ହେଲା ଫେଡ଼ାଣ ପିଲାମାନେ ହେବ। ଠିକ୍ ଅଛି। Is equal to x plus 1 2 123, ଏଠି ଏକ୍ସର ମୂଲ୍ୟ କେତେ? ବୁଝି ହେଉଛି? ତାହେଲେ ଦେଖ, ଆଗେ ପିଲାମାନେ ଏଇ ଦୁଇଟିକୁ ମିଶାଇ ଦେବା। 4 4 କେତେ ହେବ? 8। କେତେ ହେଇଯିବ? 8। 4 8 3 11, 1 ରଖିନେଲା 1, 2 1 3, 2318। 2318ରୁ ଆମେ 1275କୁ ଆଗେ କାମ ହେଲା ଫେଡ଼ିଦେବା। 8ରୁ 5 ଗଲେ ପିଲାମାନେ କେତେ? 3। 11ରୁ 7 ଗଲେ 4, 2ରୁ 2 ଗଲେ 0 ଏବଂ 2ରୁ 1 ଗଲେ ତାହେଲେ କେତେ ହେଇଯିବ? 1043। ତାହେଲେ 1043, ଏଟାକୁ ସମାଧାନ କରିବା। 1043 is equal to x plus 123। ଦେଖ, ଏକ୍ସର ଏକ୍ସକୁ ଏକ୍ସ ସେଇ ରାଇଟ୍ ସାଇଡ଼୍ ରହିବ, 123 ଆସିକି ଫେଡ଼ି ହେଇଯିବ। କ'ଣ ହେବ? ମିଶେଇକି ଅଛି, ଲେଫ୍ଟ ସାଇଡ଼୍ ଆସିଲେ ଫେଡ଼ିଯିବ। 3ରୁ 3 ଗଲେ 0, 4ରୁ 2 ଗଲେ 2। ବୁଝି ହେଉଛି ନା ନାହିଁ? 1 10 ଆଣିବ, 11ରୁ ନା 10ରୁ 1 ଗଲେ 9। କେତେ ହେଇଯିବ ତାହେଲେ ପିଲାମାନେ? ତାହେଲେ ଏଠି କେତେ ହେଇଯିବ ପିଲାମାନେ? 920, 920। ଠିକ୍ ଅଛି। ଏଠି ଅପସନ୍ରେ ନାହିଁ, ତେଣୁ 920 ଆନ୍ସର୍ ହେବ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ରହିଛି।
ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ ଅଛି BCD। ଦେଖ ପିଲାମାନେ ଭଲସେ, BCD equal to EFG। ଦେଖ, BCD ସହିତ EFGର ସମ୍ପର୍କ କ'ଣ? EFGର ସମ୍ପର୍କ କ'ଣ? ଦେଖ, ବି ପରେ ବି କେଉଁ ସମ୍ପର୍କ ଅଛି? ବି ପରେ କେତେ ନମ୍ବର ଛାଡ଼ିକି ଇ ଅଛି ପିଲାମାନେ? ଦେଖ, BCD ସିରିଏଲି ଅଛି, ତାପରେ EFG, ତେମିତି ସେମିତି LMN ଅଛି, ତାପରେ ସିରିଏଲ୍ ତିନିଟା ହେଇଯିବ। LMN ପରେ କ'ଣ ହେଇଯିବ? OPQ। ତେଣୁ ଅପସନ୍ କେଉଁଠି ଅଛି ପିଲାମାନେ? OPQ, option number B ହେଇଛି। ଏଟା ଖାଲି ସିରିଏଲି ଅଛି, ତୁମକୁ କିଛି ଭାବିବାର ନାହିଁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 5 ନମ୍ବର, 2 3 5 8 12 17 ଡ୍ୟାସ୍। ଦେଖ, 2 3 ମଧ୍ୟରେ ପିଲାମାନେ କେତେ? 1 ଗ୍ୟାପ୍। 3 5 ମଧ୍ୟରେ କେତେ? 2 ଗ୍ୟାପ୍। ଏଠି କେତେ ପିଲାମାନେ? 3 ଗ୍ୟାପ୍। ଏଠି କେତେ? 4 ଗ୍ୟାପ୍। 8 12 ମଧ୍ୟରେ, 12 5 ମଧ୍ୟରେ 5 ଗ୍ୟାପ୍, 12 17 ମଧ୍ୟରେ। ତେଣୁ ନେକ୍ସଟ ଗ୍ୟାପ୍ଟା ପିଲାମାନେ କେତେ ହେବ? 6 ହେବ। ତେଣୁ 17 6 କେତେ ହେବ ପିଲାମାନେ? 17 6 ହେଇଯିବ 23। କେତେ ହେଇଯିବ? ତେଣୁ କେଉଁଠି ଅପସନ୍ ଅଛି? Option number A is correct answer. ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ ସେ ହେଇଛି 1 upon 3 by 5। 1 upon ମାନେ 1.3 ବାଇ 5, 1.3 ବାଇ 5 ମିଶାଣ 1.8 ବାଇ 9। କେତେ ପିଲାମାନେ? ଏକ ପୂର୍ଣ୍ଣ। ନେକ୍ସଟ ହେଉଛି 2.4 ବାଇ 5। ଦେଖ ପିଲାମାନେ, ଆମକୁ ଏଇଟା ସବୁ ଫିଟେଇବାରେ ନାହିଁ, ଯେଉଁଟା ପୂର୍ଣ୍ଣ ହେଇଯାଇଛି ଆମେ ତାକୁ ଆଗେ ମିଶାଇଦେବା। କେଉଁଟା କେଉଁଟା ମିଶାଇବା? 1, 1 ଆଉ 2କୁ ମିଶାଇଦେବା। 2 1 3 1 4। ଆଉ ଯେଉଁଟା ରହିଲା ଆମେ ତା'ର ଭଗ୍ନାଂଶ ବାହାର କରିବା। 3 ବାଇ 5 ତାକୁ ବାହାର କରିଦେବା। 3 ବାଇ 5, 3 ବାଇ 5ର 5 9 5, 5 9 5ର ଲସ୍ ଆଉ କେତେ ହେଇଯିବ? 45। 45ରେ 5 ହେଲେ ପିଲାମାନେ କେତେ? 9 9 ତିରି 27। ମିଶାଣ ଏଠି 45ରେ 9 ହେଲେ 5, 5 ଦଶଟା 40। ମିଶାଣ 45ରେ 5 ହେଲେ କେତେ ହେଇଯିବ? 9, 9 ଚଉ 36। ଆକୁ ମିଶାଇ ଦେଲେ କେତେ ହେବ ପିଲାମାନେ? 27, 40, 36କୁ ମିଶାଇ ଦେଲେ କେତେ ହେବ? 7 6 13, 3 ରଖିନେଲା 1, 3 ରଖିନେଲା 1। ଏଠି ହେଇଯିବ 3 1 4, 4 8 2 10। କେତେ ହେଇଯିବ? 103 ବାଇ 45। କେତେ ହେଇଯିବ? ଓକେ, ତେବେ ଆମେ ଦେଖିବା 103 ବାଇ 45। ଯଦି 103 ବାଇ 3ରେ କାଟିଦେବା, 3ରେ ତ କଟିବନି। ଏଠି 45 ଦୁଲେ କେତେ ପିଲାମାନେ? 45 ଦୁଲେ 90। ଆଉ କେତେ ବଳିଲା? ଆଉ କେତେ ବଳିବ? 23, ହଁ ନା ନାହିଁ? 90, 13 ବଳିବ। 45 ଦୁଲେ 90 ହେଲା, ଆଉ କେତେ ବଳିବ? 13 ବଳିବ। ତେଣୁ 13 ବାଇ 45। ତେଣୁ ପିଲାମାନେ ଆନ୍ସର୍ କେତେ ହେଇଯିବ? ଏଠି ହେଲା 4, ଏଠି ହେଲା 2, 4 2 କେତେ ହେଇଗଲା? 6। 6.13 ବାଇ କେତେ ହେଇଯିବ? 6.13 ବାଇ 45। ତେଣୁ ଆନ୍ସର୍ ହେବ 6.13 ବାଇ 45। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 7 ନମ୍ବର କୋଶ୍ଚିନ୍ ଦେଇଛି 68 ସେଣ୍ଟିମିଟର ପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ମୋତେ କୁହ, 68 ସେଣ୍ଟିମିଟର ପରିସୀମା ହେଲେ ତା ବାହୁଟା କେମିତି ବାହାରିବ? 68 ବାଇ 4, 68 ବାଇ 4, 4 କେ 4, ବଳିଲା 28, 4 ସତା 28, 17 ହେଇଗଲା ତାର ବାହୁ। କ୍ଷେତ୍ରଫଳ କେମିତି ପାଇବା? ବାହୁ ଗୁଣନ ବାହୁ। ତାମାନେ 17 ଗୁଣନ 17, 17 ଗୁଣନ 17 ହେଲେ କେତେ ହେବ? 289। କେତେ ହେବ ଆନ୍ସର୍? 289। ତେଣୁ ଆନ୍ସର୍ ହେଇଯିବ ଡି, 289 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 8 ନମ୍ବର ଦେଇଛି 5 is equal to dash ଶତକଡ଼ା। ତାହେଲେ 5 is equal dash ଶତକଡ଼ା ପିଲାଙ୍କ ମାଇଣ୍ଡରେ ବସିବ, ଶତକଡ଼ା ଦେଇଛି ମାନେ 5 ବାଇ 100। ତେଣୁ ସେମାନେ କ'ଣ କରିବେ? 5 ବାଇ 100 କରିକି ଅପସନ୍ଟାକୁ ମାରିକି ପଳେଇ ଆସିବେ, ନହେଲେ ଏଇ ଅପସନ୍ଟାକୁ ମାରିକି ପଳେଇ ଆସିବେ। କିନ୍ତୁ ଏଇ ଦୁଇଟା କ'ଣ ଭୁଲ। ଆମେ ଜାଣିବା କ'ଣ 5ଟା କାହା କେତେ ଶତକଡ଼ା ସହିତ ସମାନ। ଦେଖ, ମୁଁ କହୁଛି, ଧର ମୁଁ ତୁମକୁ ଧର କହିଲି 10 ଶତକଡ଼ା। 10 ଶତକଡ଼ା ମାନେ ତୁମେ କ'ଣ ବୁଝୁଛ? 10 ବାଇ 100। 10 ବାଇ 100 କଟି କୁଟା ଯାଇକି ତାର 0.1 ହେଲା, ହଁ ନା ନାହିଁ? ମୁଁ 100 ଶତକଡ଼ା କହୁଛି ତୁମକୁ। 100 ଶତକଡ଼ା ମାନେ ତୁମେ କ'ଣ ବୁଝୁଛ? 100 ବାଇ 100। 100 ବାଇ 100ଟା କେତେ ପିଲାମାନେ? 1। ସେମିତି 5 is equal to dash ଶତକଡ଼ା, 500 ଶତକଡ଼ା। ଦେଖୁନ, 500 ଶତକଡ଼ା ଯଦି କରିବି 500 ବାଇ 100, 500 ଶତକଡ଼ା ମାନେ 500 ବାଇ 100, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 5 ବାଇ 1 ରହିଲା। 5 ବାଇ 1 ମାନେ ଏଠି ହେଇଗଲା 5। ତେଣୁ ଏଇଟା 500 ଦଶର ଏଇଟା ହେଇଯିବ କେତେ ଆନ୍ସର୍? 500। କେତେ ହେଇଯିବ ପିଲାମାନେ? 500 ଶତକଡ଼ା। ତେଣୁ ସେ ଭୁଲ ଆଦୌ କରିବ ନାହିଁ। ଶତକଡ଼ା ଦେଖିଦେଲା ମାନେ ବାଇ 100 କରିଦେଇକି ଭୁଲ କରିଦେବ, କାରଣ ତୁମେ ଯେମିତି ଭୁଲ କରିବ ସେଇଭଳି ଅପସନ୍ ସେଠି ସେ ଦେଇଥିବ। ବୁଝିହେଲା? ସେ ଜାଣିଛି ତୁମେମାନେ କେଉଁଠି ଭୁଲ କରିବ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା।
ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 9 ନମ୍ବର କୋଶ୍ଚିନ୍। ଓକେ, 9 ନମ୍ବର କୋଶ୍ଚିନ୍ ରହିଛି, 2.25କୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 2.25କୁ ଭଗ୍ନାଂଶରେ ପରିଣତ କରିବା। ଦେଖ, 225 ବାଇ କେତେ ହେଇଯିବ? ଦୁଇଟା ଘର ଛାଡ଼ିକି ଅଛି, ବାଇ 100। 25ରେ କାଟିଦେଲେ ପିଲାମାନେ କେତେ ହେବ? 25ରେ କାଟିଦେଲେ କେତେ ହେଇଯିବ? 25ରେ କାଟିଦେଲେ କେତେ ହେଇଯିବ?
25 କରିଥିଲେ।
9। ଏଟାକୁ 25ରେ କାଟିଦେଲେ 4, 100ଟାକୁ କାଟିଦେଲେ 4।
9।
ତେଣୁ ଏଠି ହେଇଯିବ 9 ବାଇ 4। 9 ବାଇ 4ଟା ମିଶ୍ରରେ କଲେ 2.1/4। ଦେଖ ପିଲାମାନେ, ଅପସନ୍ରେ କେଉଁଠି ଅଛି 2.1/4? Option number B is correct answer, 2.1/4, 2 upon 1/4। Okay, option number B is correct answer. ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 10 ନମ୍ବର। 8 ବାଇ 8, 8 ଗୁଣନ 8 ଫେଡ଼ାଣ 8 ଏତିକି ଦେଇଛି। ତାହେଲେ ବରକୁ ମିଫେ ଆମେ ଜାଣିଛନ୍ତି, ଆଗେ କେଉଁ କାମ ପିଲାମାନେ ହେବ? ହରଣ କାମ। ତେଣୁ 8 ବାଇ 8ଟା କେତେ ହେବ? 1। ମିଶାଣ 8 ଗୁଣନ 8ଟା କେତେ ହେବ?
64।
64। ଫେଡ଼ାଣ
8।
ବୁଝିହେଲା? ତାପରେ କେତେ ହେଇଯିବ? 65 ଫେଡ଼ାଣ
8, 57।
କେତେ ହେଇଯିବ? 57। ଆନ୍ସର୍ ହେଇଯିବ option number A is correct answer, that is 57। କ'ଣ 11 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ। ଜଣେ ବ୍ୟକ୍ତି ଏକ ପୁରୁଣା ସାଇକେଲକୁ, ଏଇଟା ପୂର୍ବରୁ ପିଲାମାନେ କୋଶ୍ଚିନ୍ ହେଇଛି, 500 ଟଙ୍କାରେ କିଣିକି ସିଏ କ'ଣ କଲା? 40 ଟଙ୍କା ସେଥିରେ ମରାମତି କାମ ଲଗେଇଲା, ବୁଝିହେଲା? କିନ୍ତୁ ତାର ଖର୍ଚ୍ଚ ଦାନ ଟୋଟାଲ୍ ହେଇଗଲା କେତେ? 540। ବିକିଲା କେତେ ପିଲାମାନେ? ବିକିଲା କେତେ ଟଙ୍କାରେ ସେ? 600 ଟଙ୍କାରେ। ଲାଭ କୁହ କେତେ ଟଙ୍କା ତାହେଲେ ମୋର ହେଲା? ଲାଭ କେତେ ଟଙ୍କା ହେଇଯିବ ପିଲାମାନେ?
60।
60 ଟଙ୍କା ଲାଭ। ତେଣୁ 60 ବାଇ କିଣିଥିଲା କେତେ? ଲାଭ ବାଇ କ୍ରୟ ମୂଲ୍ୟ ସୂତ୍ର, ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ବାଇ କ୍ରୟ ମୂଲ୍ୟ କେତେ କିଣିଥିଲା ସିଏ? କ୍ରୟ ମୂଲ୍ୟ ମାନେ 500 କରିବନି, କ୍ରୟ ମୂଲ୍ୟ ମାନେ 540। କେତେ କରିବ? ସେ ମରାମତି କରିଛି, ସେଇଟା ତା କ୍ରୟ ମୂଲ୍ୟରେ ମିଶାଗଲା ନା। ଗୁଣନ 100, ଗୁଣନ ଗୋଟେ ଶୂନ ଗୋଟେ ଶୂନ କଟିଲା, 6ରେ କାଟିଦେଲେ 6 ନୁଆ 54। ତେଣୁ ଏଠି ଆସିଯିବ କେତେ? ଏଠି ଆସିଯିବ କେତେ? 100 ବାଇ 9। 100 ବାଇ 9ଟା କେତେ ହେବ? 11.1/9 ଶତକଡ଼ା ଲାଭ, 11.1/9 ଶତକଡ଼ା ଲାଭ। ତେଣୁ ଅପସନ୍ ନମ୍ବର କେଉଁଠି ରହିଛି? ଅପସନ୍ ନମ୍ବର ସି ଯେଉଁ ଲେଖା ହେଇଛି 11 ଅପନ୍, ସେଇଟା ହେଉଛି କରେକ୍ଟ ଆନ୍ସର୍, 11 ଅପନ୍ 1/9। ଠିକ୍ ଅଛି, ବୁଝି ନ ପାରିଲେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବ। ଗ୍ରୁପ୍ରେ ଲିଙ୍କ୍ ଅଛି, କହିଲେ ବି ବୁଝେଇ କିମ୍ବା ସିଧାସଳଖ ତୁମେ କଣ୍ଟାକ୍ଟ କରିପାରିବ। 12 ନମ୍ବର କୋଶ୍ଚିନ୍ ଦେଖିବା, ଆଉ ବିଳମ୍ବ କରିବାନି। 30.08, 30.008, 30.008 ଏବଂ 30.88ର ଯୋଗଫଳ କେତେ? ଠିକ୍ ଅଛି, ତାହେଲେ ଯଦି ଆକୁ ଆମେ ମିଶାଇବା, ଆକୁ ଯଦି ଆମେ ମିଶାନ୍ତି, ପ୍ରଥମେ ତ ପ୍ରଥମ କଥା ହେଲା ଆମେ କ'ଣ କରିବା? ସବୁକୁ ସମାନ କରିଦେବା। କ'ଣ କରିବା ସମାନ? ଧର ଏଇଟା ଅଛି 30.080, ତିନି ଅଙ୍କ କରିଦେଲି, କରିପାରିବି ନା ନାହିଁ? ତାପରଟାକୁ କରିଦେମି 30.008, କରିପାରିବି ନା ନାହିଁ? ତାପରଟା କରିମି 30.088, 088। ତାପରଟା କରିପାରିବି ନା? 30.888। ଏଥର ଆମେ ମିଶାଇ ପାରିବା। ଦେଖ, 8 8 8, ଏଠି ଗଲା 24, କେତେ ହେଇଯିବ?
24।
2 4 ରଖିଲା 2। ତାପରେ ଏଠି ଗଲା 8 8 8, ଏଠି 24, 2 ହେଲା 26, 6 ରଖିନେଲା 2, ବୁଝିହେଲା ନା ନାହିଁ? ତାପରେ ଏଠି ଅଛି କେତେ? 3 ନମ୍ବର, ଏଠି ଅଛି 0, ବୁଝିହେଲା ନା ନାହିଁ? କେତେ ଅଛି? 8। 8 2 କେତେ ହେବ? 10। 0 ରଖିନେଲା 1। ଏଠି 30 30 30, କେତେ ହେଇଗଲା? 120। 120 1 121। ତେଣୁ 121.064 କେତେ ହେଇଯିବ? 121 ଦଶମିକ କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର ଏ ଅଛି, 121.064। କେତେ ହେଇଯିବ? ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ହାରାହାରିର ଏକ ଅଙ୍କ ଅଛି ଏବଂ ଆଜିର ଶେଷ କୋଶ୍ଚିନ୍ ପିଲାମାନେ, ଗଣିତର ମଡେଲ ସେଟ୍ 3ର ଶେଷ କୋଶ୍ଚିନ୍, ବୁଝିଲା? ଯେଉଁମାନେ ପୂର୍ବରୁ ଦେଖିନ 1 2କୁ ଯାଇକି ନିଶ୍ଚିତ ଭାବେ ଡେସ୍କ୍ରିପସନ୍ ଲିଙ୍କରେ ଦେଖ, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଯାହାଫଳରେ ତୁମେ ସେଗୁଡ଼ିକ ଦେଖିପାରିବ ଏବଂ ପୂର୍ବରୁ ଥିବା କୋଶ୍ଚିନ୍କୁ ତୁମେ ଆଲୋଚନା କରିପାରିବ। ତାହେଲେ ଶେଷ କୋଶ୍ଚିନ୍ ହେଉଛି, ପାଞ୍ଚଟି ସଂଖ୍ୟାର ହାରାହାରି ଦେଇଛି 30, ପାଞ୍ଚଟି ସଂଖ୍ୟାର ହାରାହାରିଟା 30। ଯଦି ପ୍ରଥମ ସଂଖ୍ୟା ଚାରୋଟି ସମଷ୍ଟି 5। ଦେଖ, ଯେଉଁ କହୁଛି ପାଞ୍ଚଟି ସଂଖ୍ୟାର ହାରାହାରିଟା ଯଦି 30 ଦେଇଛି, ତାହେଲେ ଟୋଟାଲ ସଂଖ୍ୟାଟା ତାହେଲେ କେତେ? 5 ଗୁଣନ 30। କେତେ ଟୋଟାଲ ସଂଖ୍ୟାଟା?
150।
ଧର ତମର 30 ଟଙ୍କା, ତାର 30 ଟଙ୍କା, ତାର 30 ଟଙ୍କା, ପାଞ୍ଚ ଜଣଙ୍କର 30 ଗୁଣନ 5 150। କେତେ? 100।
85। ଚାରି ଜଣଙ୍କର ତା ଭିତରୁ ପାଞ୍ଚ ଜଣ ଭିତରୁ ଚାରି ଜଣଙ୍କର ହେଲା 85। 150ରୁ ଆମେ କ'ଣ କରିବା? 85କୁ ଫେଡ଼ିଦେବା। 10ରୁ 5 ଗଲେ 5, ଏଠି ରହିଲା 1 10। 14ରୁ 8 ଗଲେ କେତେ ହେଇଯିବ? 6। କେତେ ହେଇଯିବ ଆନ୍ସର୍ ଦେବେ ପିଲାମାନେ? କେତେ ହେଇଯିବ ଆନ୍ସର୍? 65। କେତେ ହେଇଯିବ? ତାହେଲେ ମୁଁ ଆଶା କରୁଛି ପିଲାମାନେ, ପୂର୍ବ ଭଳି ଯେଉଁଗୁଡ଼ିକ ଆମେ ପୂର୍ବରୁ ଯେମିତି ମ୍ୟାଥ୍ ଗଣିତ କରିଥିଲେ, ଆଜି ମଧ୍ୟ ସେଇ ଟାଇପ୍ର ବିଭିନ୍ନ ଟାଇପ୍ର ଗଣିତ କଲେ ଏବଂ ସବୁଥର ତୁମେ ଦେଖିବାକୁ ପାଇବ ନୂଆ ନୂଆ ମଡ଼େଲ୍ ସେଟ୍ କୋଶ୍ଚିନ୍ ତୁମ ପାଇଁ ଅଣାହେଉଛି କି ତୁମେ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ଭଲ କରିପାରିବ ଏବଂ ସଫଳତା ପାଇପାରିବ। ତେଣୁ ପିଲାମାନେ, ଯଦି ଭଲ ଲାଗିଥିବ, ପରିଶ୍ରମ ଭଲ ଲାଗୁଥିବ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବ। ବୁଝିହେଉଛି? ଆଉ ଲାଇକ୍ ନ କରିଥିଲେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେଲେ ତୁମ ପାଖରେ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ। Thank you very much.